ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାପରେ କଲ୍ କରନ୍ତୁ, କାହିଁକିନା ଆପଣ ପ୍ରଥମରୁ ଭିଡ଼ିଓଟି ଦେଖିଦେଉଛନ୍ତି, କଲ୍ କରିଦେଉଛନ୍ତି। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଏ ଦେଖିବେ, ତାହେଲେ ଆପଣ ଜାଣିପାରିବେ 2022ରେ ଗୀର ଗୋମାତାର ପ୍ରାଇସ୍ କେତେ ଏବଂ କିଭଳି ଉପାୟରେ ଆପଣଙ୍କୁ ମିଳେ। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ। ଆପଣ ଦେଖିବା ଆରମ୍ଭ କରିଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲଟିକୁ। ତ ବହୁତ ଭାଇ କଲ୍ କରୁଛନ୍ତି, ପ୍ରଥମରୁ ସେମାନେ ପଚାରୁଛନ୍ତି ଗୀର ଗାଈ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ତ 2022ରେ ମୋଷ୍ଟ ଫେମସ୍ ପୁରାପୁରି ମାନେ ଯାହାକୁ କୁହାଯାଏ ପ୍ରସିଦ୍ଧ ବାକ୍ୟ ବା ୱାର୍ଡ଼ ହେଉଛି ମୁଁ ଗୀର ଗାଈ ବିଷୟରେ ଜାଣିବାକୁ ଚାହୁଁଛି। ଏହା ହେଉଛି ପ୍ରଥମ ପ୍ରଶ୍ନ କଲ୍ ଯେଉଁମାନେ କରୁଛନ୍ତି। ତ ସେଥିପାଇଁ ଏ ଭିଡ଼ିଓଟିକୁ ବନେଇବାର ମୁଖ୍ୟ କାରଣ। ତ ତା ବିଷୟରେ ଆସନ୍ତୁ କଥା କରିବା। ଗୀର ଗାଈ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଦେଖନ୍ତୁ, ଗୀର ଗାଈ ହେଉଛି ଗୁଜୁରାଟର ବ୍ରିଡ଼। ଗୁଜୁରାଟର ବିଭିନ୍ନ ଜାଗାରେ ଅଲ୍ ଓଭର୍ ଗୁଜୁରାଟ ଭିତରେ ଗୀର ଗାଈ ମିଳେ ଏବଂ ଗୀର ଗାଈମାନଙ୍କର ଯେଉଁ ପ୍ରାଇସ୍ ଅଛି ତାକୁ ଆମେ ଯେଉଁ ଗୁଜୁରାଟରୁ ଆଣି ଗାଡ଼ି ଭଡ଼ା ସହକାରେ ଓଡ଼ିଶାରେ ଦେଉଛୁ। ତେଣୁକରି ଗୀର ଗାଈକି ଆପଣ ଦୁଇ ଭାଗରେ ବିଭକ୍ତ କରନ୍ତୁ। ଗୋଟେ ହେଉଛି 10ରୁ 12 ଲିଟର ଭିତରେ ଦେଉଥିବା ଗାଈ ଏବଂ ଦ୍ୱିତୀୟଟି ହେଉଛି ଯେଉଁ ଗାଈ 18% 18 ଲିଟର ଉପରେ ଦେଉଥିବା ଗାଈ। ତ ପ୍ରଥମେ ଆମେ ଆରମ୍ଭ କରିବା ନର୍ମାଲ ଯେଉଁ 10ରୁ 12 ଲିଟର ଭିତରେ ଗାଈ ଦେଉଛନ୍ତି କ୍ଷୀର ଏବଂ ତାଙ୍କର ଯେଉଁ ବାଛୁରୀ ଯେଉଁ ହିଫର 1.5ରୁ 2 ବର୍ଷ ଭିତରେ ସେମାନଙ୍କ ପ୍ରାଇସ୍ କେତେ। ତ ପ୍ରଥମରୁ ବିଷୟ ହେଉଛି ଯେଉଁ 1.5ରୁ 2 ବର୍ଷ ଯେଉଁ ଛଡ଼ା ବାଛୁରୀ ଯାହାକୁ ହିପର କୁହାଯାଏ, ତାର ପ୍ରାଇସ୍ ହେଉଛି ଷ୍ଟାର୍ଟ ଗାଡ଼ି ଭଡ଼ା ସହକାରେ 60,000 ଟଙ୍କା ଷ୍ଟାର୍ଟ। ମାନେ ଆମ ପାଖରେ ଯଦି ଆପଣ ବୁକିଂ କରିବେ ତ ଗୁଜୁରାଟରୁ ଓଡ଼ିଶା ଯେଉଁ ଛଡ଼ା ଆସିବ ତାକୁ ଆପଣ 60,000 ଟଙ୍କାରେ ପାଇପାରିବେ ବିଶ୍ୱ ଗୋମାତା ସୁରକ୍ଷାରୁ। ଏବଂ ସେଇଭଳି ଭାବରେ ଯଦି ଆପଣ 10ରୁ 12 ଲିଟର କ୍ଷୀର ଦେଉଥିବା ଗାଈକୁ ଆପଣ ବୁକିଂ କରିବାକୁ ଚାହାନ୍ତି, ତାର ପ୍ରାଇସ୍ 90,000 ଟଙ୍କାରେ ଷ୍ଟାର୍ଟ, ଯାହା 10ରୁ 12 ଲିଟର ଭିତରେ କ୍ଷୀର ଦେଉଥିବ ଏବଂ ଗାଈ ସହିତ ମାଇ ବାଛୁରୀ ଥିବ। କାହିଁକିନା ଆମେ ଓଡ଼ିଶାକୁ କେବଳ ମାଇ ବାଛୁରୀ ବାଲା ଗାଈ ଆଣୁଛୁ, କାହିଁକିନା 10ରୁ 12 ଲିଟର ଯେଉଁ ଗାଈ କ୍ଷୀର ଦେଉଛନ୍ତି ତାଙ୍କର ଅଣ୍ଡିରା ବାଛୁରୀ କ'ଣ ଆଣିଲେ କ'ଣ ହେବ ନା ସେମାନେ କୌଣସି ବୁଲ୍ ହେବା ପାଇଁ ଯୋଗ୍ୟ ନୁହେଁ। କାହିଁକିନା ଆପଣ ଯଦି 10ରୁ 12 ଲିଟର ଯେଉଁ ଗାଈ କ୍ଷୀର ତାଙ୍କ ଅଣ୍ଡିରା ବାଛୁରୀ ଯଦି ଭଲ ଗାଈର ସମ୍ପାଦନ କରିବେ ଭଲ ରେଜଲ୍ଟ ଆସିବ ନାହିଁ। ତେଣୁକରି ଆମେ 10ରୁ 12 ଲିଟର ଗାଈକି ସେ ଅଣ୍ଡିରା ବାଛୁରୀକୁ ଆପଣ କୁଆଡ଼େ ଛାଡ଼ିବେ, କ'ଣ ହେବ, ସେ କତଲଖାନା ଯିବ, ଯୁଆଡ଼େ ଯିବ କି କାହା ବିଲକୁ ନଷ୍ଟ କରେ। ତେଣୁକରି 10ରୁ 12 ଲିଟର ଗାଈ ଭିତରେ ଯେଉଁ ଆଣୁଛୁ ଆମେ ସେଥିରେ କେବଳ ମାଇ ବାଛୁରୀ ଆଣୁଛୁ। ତ ଇଏ ଗଲା ଦ୍ୱିତୀୟ ପଏଣ୍ଟ। ତ ଆମର ପ୍ରଶ୍ନ ଆପଣଙ୍କର ଉଠିବ ଗୀର ଗାଈ କିଭଳି ପାଇବେ। ଦେଖନ୍ତୁ, ଗୀର ଗାଈ ପାଇବାର ପ୍ରୋସେସ୍ ହେଉଛି ପ୍ରଥମେ ଏ ଭିଡ଼ିଓଟିକୁ ଆପଣ ଦେଖିସାରିଥିବେ, ତାପରେ ଭିଡ଼ିଓଟା ଦେଖିସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଘରେ ଆଉ ଗୋଟେ ଗୁଡ଼ିଏ କଲ୍ ଆସୁଛି, ମାନେ ଗାଈର ଡିଟେଲ୍ସ ବୁଝିଲା ପରେ ତାପରେ ସେମାନେ କହୁଛନ୍ତି ଯେ ଆମେ ଘରେ କଥା ହେଇକି ଆପଣଙ୍କୁ କଲ୍ କରିବୁ। ତେଣୁକରି ଏ ଭିଡ଼ିଓଟି ଯଦି ଆପଣ ପୁରା ଦେଖି ଦେଉଛନ୍ତି ତାହେଲେ ଆପଣ ଜାଣିପାରିବେ, ଘରେ ସହିତ ଆଗ କଥାବାର୍ତ୍ତା ହୁଅନ୍ତୁ, ତାପରେ ଗୀର ଗାଈ ଆଣିବା ପାଇଁ ଆମ ପାଖକୁ କଲ୍ କରନ୍ତୁ। ତ ଗୀର ଗାଈ ଆଣିବାର ପ୍ରୋସେସ୍ ହେଉଛି ପ୍ରଥମେ ଆପଣ ବୁକିଂ କରିବାକୁ ପଡ଼ିବ। ପ୍ରଥମେ ଆମର ଯେତେବେଳେ 2018-19ରେ ଯେତେବେଳେ ଗୋମାତା ଆଣୁଥିଲୁ ସେତେବେଳେ ବୁକିଂ ରାଶି ନିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ଲୋକ କଲ୍ କରୁଛନ୍ତି ଏବଂ ଗୀର ଗାଈ ଯେତେବେଳେ ନେବା ପାଇଁ ଯେଉଁ ସିରିଏଲ୍ ଆସୁଛି, ଯେଉଁ ଡେଟ୍ ଆସୁଛି, ସେତେବେଳେ ତାଙ୍କ ସିରିଏଲ୍ ନମ୍ବର ଅନୁସାରେ କଲ୍ କଲେ ସେମାନେ କହୁଛନ୍ତି ଯେ ଆମେ ଗୀର ଗାଈ ବର୍ତ୍ତମାନ ନେଇପାରିବୁ ନାହିଁ। ତେଣୁକରି ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ନୂଆ ପ୍ରୋସେସ୍ ଆରମ୍ଭ କରିଛୁ। ଗୀର ଗାଈ ନେବାକୁ ହେଲେ ଆପଣଙ୍କୁ ପ୍ରଥମେ 10,000 ଟଙ୍କା ବୁକିଂ ଦେବାକୁ ପଡ଼ିବ, କିନ୍ତୁ ଭବିଷ୍ୟତରେ ଏଇ 10,000 ଟଙ୍କାକୁ 20,000 ଟଙ୍କା କରିଦିଆଯାଇପାରେ। କି କାହିଁକି ନା ଗୁଡ଼ିଏ ଲୋକ ଅଛନ୍ତି 10,000 ବୁକିଂ କରିଦେଉଛନ୍ତି କିନ୍ତୁ ଗାଈ ଆଣିବା ପାଇଁ ସମୟ ଗଡ଼ଉଛନ୍ତି, ଯାହାଦ୍ୱାରା ଯେଉଁମାନେ ବୁକିଂ କରିଛନ୍ତି ସେମାନେ ହଇରାଣ ହୁଅନ୍ତି। ଏବଂ ଗୀର ଗାଈ ଯେଉଁ ବୁକିଂ ହେଉଛି ଯେଉଁ 10,000 ତାହା ଫେରସ୍ତ ଯୋଗ୍ୟ କେବେ ହେଲେ ନୁହେଁ। ଯଦି 100% ଗୀର ଗାଈ ନେବାର ଅଛି ତାହେଲେ ଆପଣ 10,000 ଟଙ୍କା ବୁକିଂ କରନ୍ତୁ ଏବଂ ଭବିଷ୍ୟତକୁ ଏଇ 10,000 ଟଙ୍କା 20,000 ଟଙ୍କା ବୁକିଂ ହେବା ପାଇଁ ବଢ଼ିଯିବ। କାରଣ କ'ଣ ଦେଖନ୍ତୁ, ଯେତେବେଳେ ଆମର ପ୍ରଥମେ ଗୀର ଗାଈ ଆସୁଥିଲା ସେତେବେଳେ ଡିଜେଲ ପ୍ରାଇସ୍ 55-60 ଭିତରେ ଥିଲା। ବର୍ତ୍ତମାନ ଡିଜେଲ ଯେଉଁ ଗାଡ଼ିରେ ତେଲ ପଡ଼ୁଛି ଡିଜେଲ, ତା'ର ପ୍ରାଇସ୍ 100 ଟଙ୍କା ଉପରେ। ତେଣୁକରି ସେଇ ଅନୁସାରେ ଡିଜେଲକୁ ଭ୍ୟାଲୁଏସନ୍ ଦେଖିଲା ଆସିକି ବର୍ତ୍ତମାନ ସେ ପଇସାର ମୂଲ୍ୟ 10,000ର ମୂଲ୍ୟ ଡବଲ୍ ହେଇଗଲାଣି 20,000। ତେଣୁକରି ଗାଈର ରେଟ୍ ବଢ଼ିଗଲା। ତେଣୁକରି ପ୍ରାୟ ବୁକିଂ ରେଟ୍ ସେଇ ଥିଲା। ତେଣୁକରି ଭବିଷ୍ୟତକୁ ବୁକିଂ ପାଇଁ 20,000 ଟଙ୍କା ନେବା ପାଇଁ ଆମେ ବାଧ୍ୟ ହେବୁ, କାହିଁକିନା ବହୁତ ଭାଇ ବୁକିଂ କରୁଛନ୍ତି କିନ୍ତୁ ଗାଈ ନେବା ପାଇଁ ହଇରାଣ କରୁଛନ୍ତି। ଏହାପରେ ଆପଣ ଜାଣିପାରିଲେ ଗାଈର କିଭଳି ବୁକିଂ କରାଯାଉଛି।
ଏହାପରେ ଆପଣ ଜାଣିବେ ବ୍ରିଡ଼ିଂ ଗାଈ, ଯାହାର 100% ଶୁଦ୍ଧତା ଥିବ ଏବଂ 18 ଲିଟର ଉପରେ ସେମାନେ କ୍ଷୀର ଦେଉଥିବେ ଏବଂ ସେମାନଙ୍କର ଟ୍ରାକ୍ ରେକର୍ଡ଼ ବା ବଂଶାବଳୀ ରେକର୍ଡ଼ ଥିବେ, ପେଡିଗ୍ରି ରେକର୍ଡ଼ ଯାହାକୁ କୁହାଯାଏ, ତ ସେମାନଙ୍କୁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଦେଖନ୍ତୁ, ଯେଉଁ ଗାଈ 18ରୁ 17, 18ରୁ 20 ଲିଟର ଭିତରେ, 17-18 ଲିଟର ଉପରକୁ ଯେଉଁ ସମାନ 17-18 ଦେଉଥିବେ, ସେମାନଙ୍କର ଗାଈର ପ୍ରାଇସ୍ 100% ବ୍ରିଡ଼ିଂ ବାଲା ହେଇଥିବ ଏବଂ ତାଙ୍କର ଭଲ ବଂଶାବଳୀ ହେଇଥିବ। ସେଭଳି ଗାଈର ମୂଲ୍ୟ ମିନିମମ୍ ଗାଡ଼ି ଭଡ଼ା ସହକାରେ 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ରହିବ ଏବଂ ସେମାନେ 10ରୁ 12 ଲିଟର କ୍ଷୀର ଦେଉଥିବେ ଏବଂ ସେମାନେ ଅଣ୍ଡିରା ବାଛୁରୀ ଆଣିବେ କି ମାଇ ବାଛୁରୀ ଆଣିବେ, ଯେଉଁମାନେ ଗାଈ କିଣିବେ ସେମାନେ ତାହା ଉପରେ ନିର୍ଭର କରନ୍ତି। ସେ ଚାହିଁଲେ ଅଣ୍ଡିରା ବାଛୁରୀ ନେଇପାରିବେ, ଚାହିଁଲେ ମାଇ ବାଛୁରୀ ନେଇପାରିବେ। କାହିଁକି ନା ଯଦି 18-19 ଲିଟର ଯେଉଁ ଗାଈ ଯଦି ସେମାନେ ଅଣ୍ଡିରା ବାଛୁରୀ କିଣୁଛନ୍ତି, ତାହେଲେ ସେ ବୁଲ୍ ହେଇପାରିବ। ତେଣୁକରି ଏଭଳି ବୁକିଂ ମଧ୍ୟ ହେଇଛି। ତେଣୁକରି ସେମାନେ ଚାହିଁଲେ ଅଣ୍ଡିରା ବାଛୁରୀ ନେଇପାରିବେ, ଚାହିଁଲେ ମାଇ ବାଛୁରୀ ନେଇପାରିବେ। ସେ 18-19 ଲିଟର ଯେଉଁ ଗାଈ ଗୋମାତା ଯେଉଁ କ୍ଷୀର ଦେଉଛି ଗୀର ଗାଈ, ତାର ଅଣ୍ଡିରା ବାଛୁରୀ ନେଲେ ଲାଭ। ଅଣ୍ଡିରା ବାଛୁରୀ ଆପଣ ବୁଲ୍ କରିପାରିବେ ଏବଂ ମାଇ ବାଛୁରୀ ନେଲେ ବି ଆପଣ ବୁଲ୍ ମଧ୍ୟ କରିପାରିବେ। ତ ଏଇଗଲା ଗାଈ 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟ। ତ ଥାର୍ଡ଼ରେ ହେଉଛି ସେକେଣ୍ଡ କଥା, ତାର ଯେଉଁ ହେଉଛି ତାର ଯେଉଁ ବ୍ରିଡ଼ିଂ ବାଲା ବାଛୁରୀ ନେବା ପାଇଁ କେତେ ଟଙ୍କା? ଦେଖନ୍ତୁ, ଯେଉଁ ଗାଈ 17, 18ରୁ 20 ଲିଟର ଭିତରେ ଯେଉଁ ଗାଈ କ୍ଷୀର ଦେଉଥିବ, ତାର ମାଇ ବାଛୁରୀ ହେଉଛି ବ୍ରିଡ଼ିଂ ପାଇଁ ଯୋଗ୍ୟ। ତେଣୁକରି ସେଭଳି ମାଇ ବାଛୁରୀକି ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଯେଉଁ ବାଛୁରୀକୁ ନେବା ପାଇଁ ହେଲେ ମିନିମମ୍ ତାର ପ୍ରାଇସ୍ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ। ତ ସେଭଳି ବାଛୁରୀ ଆପଣ କିଣିଲେ, ଯେଉଁ ବ୍ରିଡ଼ିଂ ବାଛୁରୀ କିଣିଲେ ଆପଣଙ୍କର ସମୟ ବଞ୍ଚିବ ଏବଂ ସେ ଗାଈ ମିନିମମ୍ 17-18 ଲିଟର ମାନେ ତା ଜୀବନ କାଳ ଭିତରେ ଅଧିକ ବଢ଼ିପାରେ, କିନ୍ତୁ ଫାଷ୍ଟ ଲାକ୍ଟେସନ୍ 10ରୁ 12 ଦେବ, ପରବର୍ତ୍ତୀ ବଢ଼ି ବଢ଼ି 17, 18, 19 ପର୍ଯ୍ୟନ୍ତ ରହିବ। ତ ବ୍ରିଡ଼ିଂ ବାଛୁରୀ ହେଲ ରେଟ୍ ଏଇଆ ଆପଣ ଜାଣିଲେ। ତ ଆଉ ଥରେ କହିଦେଉଛି, ଯେଉଁ ଗାଈ 10ରୁ 12 ଲିଟର ଗାଈ ଯେଉଁ କ୍ଷୀର ଦେଉଥିବ ଏବଂ ମାଇ ବାଛୁରୀ ତା ଥିବ, ତାର ପ୍ରାଇସ୍ ହେଉଛି 90,000ରୁ ଷ୍ଟାର୍ଟ ରହିବ। ଏବଂ ଯେଉଁ ଗାଈ ବାଛୁରୀର ମା 10ରୁ 12 ଲିଟର କ୍ଷୀର ଦେବ, ସେଇ ଯେଉଁ ଛଡ଼ା ଯେଉଁ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ତାର ପ୍ରାଇସ୍ ରହିବ 60,000। ଏବଂ ଯେଉଁ ଗାଈ 17, 18, 19 ଲିଟର ଯେଉଁ ଗାଈ କ୍ଷୀର ଦେଉଥିବ ଏବଂ ପେଡିଗ୍ରି ରେକର୍ଡ଼ ଥିବ ଏବଂ 100% ଶୁଦ୍ଧ ଥିବ, ସେ ଗାଈର ପ୍ରାଇସ୍ ହେଉଛି 2 ଲକ୍ଷରୁ ଷ୍ଟାର୍ଟ ରହିବ। ଏବଂ ଯେଉଁ ଗାଈର 18-19 ଲିଟର ପ୍ଲସ୍ର ଗାଈର ଯେଉଁ ବାଛୁରୀ, ଯେଉଁ ମାଇ ବାଛୁରୀ 100% ପିଓର ହେଇଥିବ, ପେଡିଗ୍ରି ରେକର୍ଡ଼ ବାଲା ଥିବ, ତାଙ୍କ ବଂଶାବଳୀ ରେକର୍ଡ଼ ଥିବ, ସେଇ ସବୁ ଛଡ଼ାର ପ୍ରାଇସ୍ 1.5 ଲକ୍ଷରୁ ରହିବ, 1.5 ଲକ୍ଷରୁ ଷ୍ଟାର୍ଟ ରହିବ। ଏବଂ ଏଥିରେ ସବୁ ଗାଡ଼ି ଭଡ଼ା ଆଡ଼୍ ରହିଛି। ଏଇ ଯେଉଁ ରେଟ୍ ଆପଣଙ୍କୁ ସବୁ କୁହାଗଲା, ଏଥିରେ ଗୁଜୁରାଟରୁ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସପୋର୍ଟ ଚାର୍ଜ, ଗାଡ଼ି ଭଡ଼ା ଲାଗୁଛି, ଏଥିରେ ସବୁ ରେଟ୍ ରହୁଛି। ଏବଂ ଆପଣ ଜାଣିପାରିଲେ ବୁକିଂ କିଭଳିଆ କରାଯିବ। ବୁକିଂ ପାଇଁ ଆପଣଙ୍କୁ ଆଗ୍ରିମ 10,000 ଟଙ୍କା ଡିପୋଜିଟ୍ ଦେବାକୁ ପଡ଼ିବ ଏବଂ ଭବିଷ୍ୟତରେ ହୁଏତ 2023 ପରଠୁ ଗୋଟେ ଗାଈ ମାତାକୁ ବୁକିଂ କରିବାକୁ 20,000 ଲାଗିବ। ତେଣୁକରି ଯେଉଁମାନେ ଗାଈ ଆଣିବାକୁ ଚାହାନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ସାରିଲା ପରେ କଲ୍ କରନ୍ତୁ। ମୁଁ ଯାହା ପ୍ରଥମରେ କହିସାରିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିସାରନ୍ତୁ, ତାପରେ କଲ୍ କରନ୍ତୁ। ତ ଯଦି ଆମର ଏଇ ଯେଉଁ କାର୍ଯ୍ୟ ଆମେ କରିବାର ମୁଖ୍ୟ ଭୂମିକା ହେଉଛି, HF ଜର୍ସିଙ୍କୁ ହଟେଇବାକୁ ହେଲେ ତାଙ୍କ ଏଗନେଷ୍ଟରେ ଭଲ ବ୍ରିଡ଼୍ ଗୋଟେ ଆଣିବାକୁ ପଡ଼ିବ। ତେଣୁକରି ଆମର ବିଶ୍ୱ ଗୋମାତା ସୁରକ୍ଷାର ପ୍ରଥମ ସଂକଳ୍ପ ହେଉଛି ଓଡ଼ିଶାରେ ଧୀରେ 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 ଗୀର ଗୋବଂଶକୁ ଆଗ ବଢ଼େଇବାକୁ ପଡ଼ିବ। ଏହା ବଢ଼େଇବା ଦ୍ୱାରା କ'ଣ ହେବ ନା, ଯେଉଁ ଭାଇମାନେ ଦାମିକିଆ ଗାଈ ଆଣୁଛନ୍ତି, ସେମାନଙ୍କର ଯେଉଁ ଅଣ୍ଡିରା ବାଛୁରୀ ଆସିବ, ଜର୍ସି ଫାର୍ମରେ ଯେଉଁମାନେ ଗାଈ ରଖିଛନ୍ତି ସେମାନେ ସେ ଅଣ୍ଡିରା ବାଛୁରୀ ନେବେ ଏବଂ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଧୀରେ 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 ସମ୍ପୂର୍ଣ୍ଣ ଓଡ଼ିଶାରେ ଗୀର ବଂଶ ଆସ୍ତେ ଆସ୍ତେ ବଢ଼ିବ। ତ ଯେଉଁ HF jersey ଦ୍ୱାରା ଯେଉଁ ହାର୍ଟ ଆଟାକ୍ ହେଉଛି, ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, କ୍ୟାନ୍ସର ହେଉଛି, ସେଭଳି ରୋଗରୁ ଧୀରେ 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 ଆମ ବଡି ଶୁଦ୍ଧ ହେବ ଏବଂ ଶୁଦ୍ଧ ହେବା ଦ୍ୱାରା ଆମର ରୋଗ ହେବନି। ଏବଂ ମାଟି ମାରେ ଯେଉଁ ଆମେ HF ଜର୍ସିର ଯେଉଁ ତାକୁ ତ ଗୋବର କୁହାଯାଏନି, ଯେଉଁ ଗୋମଳ ପକାଇବା ହେଉଛି, ତା ଦ୍ୱାରା ମାଟି ବି ଖରାପ ହେଉଛି। ତେଣୁକରି ସେଥିରେ ଯେଉଁ ଦେଶୀ ଗାଈର ଗୋବର ପଡ଼ିବ, ସେଥିରେ ପ୍ରଚୁର ପରିମାଣରେ ଫସଲ ହେବ, ମାଟିର ଉନ୍ନତି କରିବ ଏବଂ ଉନ୍ନତମାନର ଫସଲ ଖାଇକି ଆମର ଶରୀର ସୁସ୍ଥ ରହିବ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ଜ୍ଞାନ ସମ୍ବନ୍ଧିତ କିଛି ମିଳିଥାଏ ଏବଂ ଗୀର ଗାଈ କିଭଳି କିଣିବେ ଆପଣ ଯଦି ଜାଣିପାରିଥାନ୍ତି, ବୁଝିପାରିଥାନ୍ତି, ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଯାହାଦ୍ୱାରା କ'ଣ ହେବ, ଯେଉଁ ଭାଇମାନେ ଚାହୁଁଛନ୍ତି ଓଡ଼ିଶାରେ ଗୀର ଗାଈ ଆଣିକି ବ୍ରିଡ଼ିଂ କରିବେ ଏବଂ ଗୋପାଳନ କରି କିଛି ରୋଜଗାର କରିବେ ବା ଅନ୍ୟମାନଙ୍କୁ ସହାୟତା କରିପାରିବେ। କାରଣ ଜଣେ ଓଡ଼ିଶାକୁ ଆଣିଲେ, ଜଣେ ଯଦି ଓଡ଼ିଶାକୁ ଗୀର ଗାଈ କିଣିକି ଆଣୁଛନ୍ତି, ସେ ଅଲ୍ ଓଭର୍ ଓଡ଼ିଶା ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଗୋଟେ ପକ୍ଷରେ। କାହିଁକିନା ସେ ଯଦି ଓଡ଼ିଶାକୁ ଆଣିଲେ, ତାଙ୍କଠୁ ଆପଣ ଅଣ୍ଡିରା ବାଛୁରୀ କିଣିପାରିବେ ଉନ୍ନତମାନର ଷଣ୍ଢ କରିବା ପାଇଁ। ତେଣୁକରି ଆପଣ ଜାଣିପାରିଲେ, ବିଶ୍ୱ ଗୋମାତା ସୁରକ୍ଷାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଦେଶୀ ଗୋବଂଶ ବଢ଼ାଇବା। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।